ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ନାୟକ ଉଦଲ୍ୟାବନ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଏ ସପ୍ତାହର ରାଶିଫଳ। ଆସନ୍ତୁ ଜାଣିବା ଅଗଷ୍ଟ ମାସ 17 ତାରିଖ ଶନିବାର ଠାରୁ ଅଗଷ୍ଟ ମାସ 23 ତାରିଖ ଶନିବାର ପର୍ଯ୍ୟନ୍ତ କ'ଣ ଅଛି ଏ ସପ୍ତାହରେ ଦ୍ୱାଦଶ ରାଶିର ରାଶିଫଳ, କେମିତି ଦିନଟି କଟିବ। ଆସନ୍ତୁ ପ୍ରଥମେ ଜାଣିବା। ଏହି ସପ୍ତାହଟିରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ସମ୍ବନ୍ଧରେ। ରବି ମହାଗ୍ରହ ଅଛନ୍ତି ସିଂହ ରାଶିରେ, ଚନ୍ଦ୍ରମା ଧନୁସ୍ଥ ଅଛନ୍ତି, ମଙ୍ଗଳ ବୃହସ୍ପତି ମେଷ ରାଶି ବୃଷ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ବୁଧ ଶୁକ୍ର ସିଂହ ରାଶିରେ ଅବସ୍ଥାନ କରିଛନ୍ତି, ରାହୁ ମୀନ ରାଶିରେ, କେତୁ ମହାଗ୍ରହ କନ୍ୟା ରାଶିରେ ଅବସ୍ଥିତ କରିଛନ୍ତି। ଆସନ୍ତୁ ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଶନିବାର କର୍ମରେ ଖୁସି ରହିବେ, ରବିବାର ମନ ଶାନ୍ତି ରହିବ, ସୋମବାର ବନ୍ଧୁ ମିଳନ ହେବ ଏବଂ ମଙ୍ଗଳବାର ବନ୍ଧୁ ମିଳନ ପ୍ରୀତିଲାଭ ସହିତ ବୁଧବାର ପ୍ରୀତିଲାଭ ଯୋଗ ରହିଛି। ଗୁରୁବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଶୁକ୍ରବାର ଅପ୍ରୀତି ଯୋଗ ଲାଭ ଅଛି। ଏହି ସପ୍ତାହଟିରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବ୍ୟାପାରୀମାନେ ନୂତନ ବ୍ୟବସାୟ ଯୋଡ଼ିପାରନ୍ତି। ଏ ସପ୍ତାହଟି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭମୟ ଅଛି। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଶନିବାର ଆଘାତ ଯୋଗ ରହିଛି। ରବିବାର ପରିସ୍ଥିତି ଅତ୍ୟନ୍ତ ଶୁଭମୟ ହେବ, ନୂତନ ବନ୍ଧୁ ପ୍ରାପ୍ତ ହୋଇପାରନ୍ତି। ମଙ୍ଗଳବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବୁଧବାର କର୍ମରେ ଖୁସି ଲାଭ ରହିଛି। ଗୁରୁବାର ଅତ୍ୟନ୍ତ ଭଲ ଶୁଭ ଯୋଗ ରହିଛି। ଶୁକ୍ରବାର ଆଘାତ ଯୋଗ ରହିଛି, ସାବଧାନ ରୁହନ୍ତୁ। ଏହି ସପ୍ତାହଟି ବୃଷ ରାଶି ପାଇଁ ଶତକଡ଼ା 75 ଭାଗ ଶୁଭ ଫଳ ଥିଲେ ମଧ୍ୟ ବ୍ୟାପାରୀମାନଙ୍କ ପାଇଁ ସାମାନ୍ୟ କ୍ଷତି ହୋଇପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଅଛି। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଶନିବାର ଆକସ୍ମିକ ବିଷାଦ ଖବର ମିଳିପାରେ। ରବିବାର ମଧ୍ୟ ଆକସ୍ମିକ ବିଷାଦ ଖବର ମିଳିପାରେ। ସୋମବାର ମନ ଅଶାନ୍ତ ରହିବ ଏବଂ ସୋମବାର ପେଟ ବ୍ୟଥା ରହିପାରେ। ମଙ୍ଗଳବାର ସାମାନ୍ୟ ଲାଭ ରହିଛି। ବୁଧବାର ମନ ଅଶାନ୍ତ ରହିବ। ଦିନ 2ଟା ପରେ ବୁଧବାର ଦିନ ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ସମ୍ପୂର୍ଣ୍ଣ ଭାବେ ଭଲର ଫଳ ମିଳିବ, ଶୁଭ ଫଳ ମିଳିବ। ଗୁରୁବାର କୌଣସି ନୂତନ ବନ୍ଧୁଙ୍କର ସମାଗମ ମିଳିପାରେ। ଶୁକ୍ରବାର ବ୍ୟାପାରରେ ଲାଭ ଅଛି, ଅର୍ଥ ଯୋଗ ରହିଛି, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟାପାରୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରାପ୍ତି ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଶନିବାର ବନ୍ଧୁପ୍ରୀତି ଯୋଗ ରହିଛି, ମର୍ଯ୍ୟାଦା ପ୍ରାପ୍ତି ଯୋଗ ରହିଛି। ସୋମବାର ଶରୀର ଅସୁସ୍ଥ ହେବାର ଯୋଗ ଅଛି। ମଙ୍ଗଳବାର କର୍ମରେ ଅଶାନ୍ତି। ବୁଧବାର କାର୍ଯ୍ୟରେ ଲିପ୍ତ ରହି ମଧ୍ୟ ଆଘାତ ଯୋଗ ରହିଛି, ତେଣୁ ସାବଧାନ ଅବଲମ୍ବନ କରନ୍ତୁ। ଗୁରୁବାର ସମ୍ମାନ ବୃଦ୍ଧି ଯୋଗ ରହିଛି। ଶୁକ୍ରବାର ଅଶାନ୍ତ, ମନ ଅଶାନ୍ତ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଏହି ସପ୍ତାହଟି ବାଣିଜ୍ୟ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତି, ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ରହିବ, କିନ୍ତୁ ସରୀସୃପଙ୍କ ପ୍ରତି ସାବଧାନର ସହିତ ଗତିବିଧି କରନ୍ତୁ। କାଳପୁରୁଷର ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଶନିବାର ଅଶାନ୍ତ ବା ଅନୁଶୋଚନ ଚିନ୍ତା ବୃଦ୍ଧି ଯୋଗ ରହିଛି। ରବିବାର ମନ ଖୁସି ରହିବ। ସୋମବାର ନୂତନ ବନ୍ଧୁଙ୍କର ଯୋଗ ରହିବ, ଆର୍ଥିକ ହାନିର ଯୋଗ ରହିଛି। ବୁଧବାର ମନ ଆନନ୍ଦ ରହିବ, ଆନନ୍ଦ ଖୁସି ରହିବେ। ଗୁରୁବାର ବନ୍ଧୁଙ୍କର ସହଯୋଗର ବୃଦ୍ଧି ରହିଛି ଏବଂ ସିଂହରାଶିର ଗୁରୁବାର ସାବଧାନର ସହିତ ଯାନବାହନ ଚଳାଚଳ କରନ୍ତୁ, ଦୁର୍ଘଟଣାର ଭୟ ରହିଛି। ଶୁକ୍ରବାର ଆଘାତ ଯୋଗ ରହିଛି। ଏ ସପ୍ତାହଟିରେ ସିଂହ ରାଶିର ବ୍ୟକ୍ତିବିଶେଷ ସାବଧାନ ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧରଣର ଫଳପ୍ରାପ୍ତି ରହିଛି। ବ୍ୟାପାରୀ ବା କୌଣସି ସରକାରୀ ସ୍ୱୀକୃତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଶନିବାର ଦିନ ମାନସିକ ଚିନ୍ତା ବୃଦ୍ଧି ହେବ ଏବଂ ଅର୍ଥ ସୁଖ ମଧ୍ୟ ଅଛି। ରବିବାର ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ, ନୂତନ ବନ୍ଧୁ ଯୋଗ ହୋଇପାରନ୍ତି। ସୋମବାର ସମ୍ମାନ ବୃଦ୍ଧି, ମଙ୍ଗଳବାର ଆତ୍ମସମ୍ମାନ ବୃଦ୍ଧି, ଏବଂ ବୁଧବାର ସମ୍ମାନିତ ହୋଇପାରନ୍ତି। ଗୁରୁବାର ପ୍ରଶଂସିତ ହୋଇପାରନ୍ତି। ଶୁକ୍ରବାର ଆତ୍ମପ୍ରଶଂସା ମଧ୍ୟ ପ୍ରାପ୍ତ ହୋଇପାରେ। ଶତକଡ଼ା ଏହି ସପ୍ତାହଟି 80 ଭାଗ ଉତ୍ତମ ଫଳ ପ୍ରାପ୍ତି ହେବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ବାଣିଜ୍ୟ କ୍ଷେତ୍ର ବା କୌଣସି ପ୍ରକାରର ସରକାରୀ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଭଲ। କାଳପୁରୁଷର ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଶନିବାର ଦିନ ବ୍ୟସ୍ତତା ରହିବେ। ରବିବାର ବନ୍ଧୁ ଅପ୍ରୀତି ଯୋଗ ରହିଛି। ସୋମବାର ବ୍ୟସ୍ତତା ରହିବେ। ମଙ୍ଗଳବାର ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ବୁଧବାର କୌଣସି ଗବେଷଣାରେ ଚିନ୍ତିତ ରହିବା ସହିତ ସେଥିରେ ସଫଳତା ପ୍ରାପ୍ତି କରିପାରନ୍ତି। ଗୁରୁବାର କୌଣସି ଦ୍ରବ୍ୟ ପାଇପାରନ୍ତି। ଶୁକ୍ରବାର ବନ୍ଧୁଙ୍କ ପ୍ରାପ୍ତି ଯୋଗେ ଶୁଭ ଫଳ ପ୍ରାପ୍ତି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ରହିବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ସପ୍ତାହଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଶନିବାର ହତୋତ୍ସାହ ଯୋଗ ରହିଛି ଏବଂ ରବିବାର କଳହ ପ୍ରୀତି ଯୋଗ ରହିଛି। ରବିବାର ମଧ୍ୟ ଯାତ୍ରା ଶୁଭ ହୋଇପାରେ। ସୋମବାର ମୁଣ୍ଡ ବ୍ୟଥା ବଢ଼ିପାରେ, ସାବଧାନ ରୁହନ୍ତୁ। ବିଛା ରାଶିରେ ବ୍ୟକ୍ତିବିଶେଷ ମଙ୍ଗଳବାର ଅପମାନିତ ହୋଇପାରନ୍ତି। ବୁଧବାର ମନାନ୍ତରର ଯୋଗ ରହିଛି। ଗୁରୁବାର ପ୍ରେମରେ ବିଫଳ ହୋଇପାରନ୍ତି। ଶୁକ୍ରବାରରେ ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ପୁତ୍ରୀ ଦୁଃଖରେ ଦୁଃଖିତ ହୋଇପାରନ୍ତି। ଏ ସପ୍ତାହଟି ବ୍ୟାପାରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସାମାନ୍ୟ ଲାଭ ହେବ ବା ସାମାନ୍ୟ ଶୁଭଫଳ ପ୍ରାପ୍ତି ରହିଛି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଶନିବାର ଆଘାତର ଯୋଗ ରହିଛି। ରବିବାର ସମ୍ପଦ ପ୍ରାପ୍ତି ରହିଛି ବା ଆପଦ ବିପଦ ମଧ୍ୟ ରହିଛି। ସୋମବାର ଆର୍ଥିକ ସୁଖ ପ୍ରାପ୍ତି ହୋଇପାରେ। ମଙ୍ଗଳବାର ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ବୁଧବାର ନୂତନ ବନ୍ଧୁଙ୍କର ଯୋଗରେ କୌଣସି ଆର୍ଥିକ ଲାଭ ହୋଇପାରେ। ଗୁରୁବାର ଶୁଭଫଳ ମିଳିବ। ଶୁକ୍ରବାର ଆଘାତ ଯୋଗ ରହିଛି, କୌଣସି ପ୍ରକାର ଆଘାତ ହୋଇପାରେ, ମନକୁ ବିପଦ, ମନ ଉପରେ କଷ୍ଟ ପଡ଼ିପାରେ। ଏହି ସପ୍ତାହଟି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳପ୍ରାପ୍ତି ରହିଛି ଏବଂ ବ୍ୟାପାରୀ ବା ବାଣିଜ୍ୟ କ୍ଷେତ୍ରରେ ବା ସରକାରୀ କ୍ଷେତ୍ରରେ କର୍ମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସପ୍ତାହଟି ଉତ୍ତମ ଫଳପ୍ରାପ୍ତିର ଯୋଗ ରହିଛି। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଶନିବାର ଭ୍ରମଣର ସୁଖ ରହିଛି। ରବିବାର ଆର୍ଥିକ ସୁଖ ସହିତ ନୂତନ ବନ୍ଧୁଙ୍କର ଯୋଗରେ ସୁଖ ରହିଛି। ସୋମବାର ବ୍ୟୟ ବୃଦ୍ଧି ରହିଛି। ମଙ୍ଗଳବାର ଘାତବାର ବା କଳହ ଯୋଗ ରହିଛି। ବୁଧବାର ଆପଦ ବିପଦ ଆପଦର ଭୟ ରହିଛି। ଗୁରୁବାର ସୁଖ ଦିନ, ଧନ ପ୍ରାପ୍ତି ଯୋଗ ରହିଛି, ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି ରହିଛି। ଶୁକ୍ରବାର ଅତ୍ୟନ୍ତ ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ରହିବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରାପ୍ତି ସହିତ ଶୁକ୍ରବାର ଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କାଳପୁରୁଷର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଶନିବାର ଅତ୍ୟନ୍ତ ଖୁସି ଖବର ମିଳିବ। ରବିବାର କର୍ମରେ ଖୁସି ହେବା ସହିତ ଧନପ୍ରାପ୍ତି ଯୋଗ ରହିଛି। ସୋମବାର ନୂତନ ଚୁକ୍ତି ବା କମିଟମେଣ୍ଟରେ ସେ ସନ୍ତୁଷ୍ଟ ପ୍ରାପ୍ତି ହେବେ। ମଙ୍ଗଳବାର ସାମାନ୍ୟ ଆଘାତ ଦେଲେ ବି ସୁଦ୍ଧା ସେଥିରେ ସଫଳତା ପ୍ରାପ୍ତି ରହିଛି। ବୁଧବାର ଦିନ ଅପମାନିତ ଯୋଗରୁ ବଞ୍ଚି ନୂତନ ସମ୍ମାନ ସୃଷ୍ଟି କରିବେ। ଗୁରୁବାର ମହାଲକ୍ଷ୍ମୀଙ୍କ କରୁଣା ପ୍ରାପ୍ତି ରହିଛି। ଶୁକ୍ରବାର ଦିନ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ରହିବେ। କୁମ୍ଭ ରାଶିର ଏହି ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ରହିବ। ଶତକଡ଼ା 80 ଭାଗ ଶୁଭଫଳ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ରହିବା ସହିତ ବାଣିଜ୍ୟ ବା ସରକାରୀ କ୍ଷେତ୍ରରେ ବା ନୂତନ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ଶନିବାର ଦୂରଯାତ୍ରାର ଭୟ ରହିଛି। ରବିବାର କର୍ମରେ ଖୁସି ରହିବେ। ସୋମବାର କଳହ ଯୋଗ ସହିତ ଅପମାନିତ ଯୋଗ ରହିଛି। ମଙ୍ଗଳବାର ସାମାନ୍ୟ ତ୍ରୁଟିରୁ ମୁକ୍ତି ପାଇପାରନ୍ତି। ସୋମବାରରେ ମଧ୍ୟ ଯାତ୍ରାରେ ବିପଦ ରହିଛି, ଯାତ୍ରା ଯିବାରେ ସାବଧାନତା ଅବଲମ୍ବନ କରନ୍ତୁ। ମଙ୍ଗଳବାର କୌଣସି ପ୍ରକାର ସରୀସୃପଙ୍କର ଆଘାତର ଯୋଗ ରହିଛି। ବୁଧବାର ମାନସିକ ସ୍ଥିତି ସୁନ୍ଦର ରହିବ। ଗୁରୁବାର ସାମାନ୍ୟ ଲାଭ ପ୍ରାପ୍ତି ରହିଛି। ଶୁକ୍ରବାର କଳହ ଯୋଗ ରହିବା ସହିତ ଅପମାନର ଯୋଗ ରହିଛି, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ଏ ସପ୍ତାହଟିରେ ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶତକଡ଼ା 50 ଭାଗ ଶୁଭଫଳ ପ୍ରାପ୍ତି ରହିଛି। ବିଦ୍ୟାର୍ଥୀମାନେ ମଧ୍ୟମ ଧରଣର ଫଳ ପ୍ରାପ୍ତି କରିବେ ଏବଂ ବାଣିଜ୍ୟ ବା ବ୍ୟବସାୟ ବା ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟମ ଧରଣର ଫଳପ୍ରାପ୍ତି ଏ ସପ୍ତାହଟି ଭୋଗିବେ। ଏ ତ ଥିଲା 12ଟି ରାଶିର ରାଶିଫଳ ସମ୍ବନ୍ଧରେ। ରହୁଛୁ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଏଇ ଚ୍ୟାନେଲରେ, ଉଦୟ ଲାବଣ୍ୟ ଚ୍ୟାନେଲରେ, 2024 ମସିହା ଅଗଷ୍ଟ ମାସ 24 ତାରିଖ ଶନିବାର। ରହୁଛୁ, ଜୟ ଜଗନ୍ନାଥ।